ତ ସାଙ୍ଗମାନେ, ସତର୍କ ହେଇଯାନ୍ତୁ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲ୍ 2 ମିନିଟ୍ରେ ଯାହାକି ଡିଲିଟ୍ ହେଇପାରେ। ଆପଣ ବହୁତ ମେହନତ କରିକି ଗୋଟେ ଚ୍ୟାନେଲ୍କୁ ଆପଣମାନେ ଖୋଲୁଛନ୍ତି। ଖୋଲିଲା ପରେ ସେଠି ପ୍ରତ୍ୟେକ ଦିନ ବହୁତ ମେହନତ କରିକି ଆପଣ ସେଠି ଭିଡ଼ିଓ ପକାଉଛନ୍ତି। ଯଦି ଆପଣଙ୍କର ଚ୍ୟାନେଲ୍ ଯଦି ଡିଲିଟ୍ ହେଇଗଲା, ତାହେଲେ ଆପଣଙ୍କୁ ବହୁତ ମାନେ ଡିପ୍ରେସନ୍ ହେବ, ଆପଣଙ୍କୁ ବହୁତ ଦୁଃଖ ଲାଗିବ। ଆପଣଙ୍କୁ କି ମୋତେ ବି ବହୁତ ଦୁଃଖ ଲାଗିବ। ତ ସାଙ୍ଗମାନେ, ଆପଣ ଏମିତି କ'ଣ ଭୁଲ କରିବେ ନାହିଁ ଯାହାକି ଆପଣଙ୍କର ଚ୍ୟାନେଲ୍ ବଞ୍ଚେଇ ପାରିବେ। ତ ଜଣେ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରି କହିଥିଲେ କି ମୋ ଚ୍ୟାନେଲରେ ଏବେ ସବସ୍କ୍ରାଇବର କମି କମି ଯାଉଛି, ତ କ'ଣ ପାଇଁ ଏମିତି ହେଉଛି? କ'ଣ ୟୁଟ୍ୟୁବ୍ ପାଗଳ ହୋଇଗଲା କି? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ କହିବି। ଆପଣ ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ, ହେଲେ ଯାଇକି ଆପଣମାନେ ଜାଣିପାରିବେ। ନହେଲେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବାରେ ଆପଣମାନେ ବଞ୍ଚେଇ ପାରିବେ ନାହିଁ। ତ ସାଙ୍ଗମାନେ, କ'ଣ କରିବେ? ପ୍ରଥମେ ଆମେ ଯେଉଁ ଥମ୍ବନେଲ୍ ବନାଉଛେ, ସାଙ୍ଗମାନେ, ସେଇ ଥମ୍ବନେଲ୍ରେ ଆପଣ କେବେ ହେଲେ ଏମିତି ଆପଣ ଲେଖିବେନି କି ଯେ ଆପଣ ଗୋଟିଏ ମାସରେ ଲକ୍ଷେ ଟଙ୍କା ଇନକମ୍ କରିପାରିବେ, 50,000 ଟଙ୍କା ଇନକମ୍ କରିପାରିବେ, 2 ମିନିଟ୍ରେ 10,000 ଟଙ୍କା ଇନକମ୍ କରିପାରିବେ। ଏଇ ଟାଇପ୍ର ଆମର ଥମ୍ବନେଲ୍ରେ ଲେଖିବେନି। ଯେବେଠୁ ଆମର ୟୁଟ୍ୟୁବରେ ଏଆଇ ସିଷ୍ଟମ୍ର ଯାହାକି ଏଡ଼୍ ହେଇଯାଇଛି, ତ ସେ ମାନେ ଯେଉଁ ଅର୍ଣ୍ଣିଂ ରିଲେଟେଡ଼୍ର ଯାହା ବି କିଛି ଲେଖିଲେ କିମ୍ବା କହିଲେ, ତାକୁ ସେ ମାନେ ଇଏ କରି ନେଇଯାଉଛି ଏବଂ ତା ସେ ଚ୍ୟାନେଲ୍କୁ ସେ ଡିଲିଟ୍ କରିଦେଉଛି। ତ ସାଙ୍ଗମାନେ, ଏମିତି ଆପଣମାନେ କେବେ ହେଲେ ଭୁଲ କରନ୍ତୁ ନାହିଁ। ତାପରେ ସାଙ୍ଗମାନେ, ଆପଣମାନେ ଯେଉଁ ଚ୍ୟାନେଲ୍ରେ ଆପଣମାନେ ଗୋଟେ ଚ୍ୟାନେଲ୍ରେ ପ୍ରମୋଟ୍ କରୁଛନ୍ତି କି କୌଣସି ଆପ୍ ବିଷୟରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଜୁପିରେ ଲୁଡ଼ୁ ଖେଳିକିରି ଆପଣ 2 ମିନିଟ୍ରେ 10,000 ଟଙ୍କା ଜିତି ପାରିବେ, 1000 ଟଙ୍କା ଜିତି ପାରିବେ, ଏଇ ଟାଇପ୍ର ଆପଣ ଯଦି କିଛି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବାରେ ଯାହାକି ଆପଣଙ୍କର ସମୟ ଲାଗିବ ନାହିଁ। ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆଗରେ କ'ଣ ଥିଲା କି ୟୁଟ୍ୟୁବ୍ ଯଦି ଆମେ କିଛିଟା ସେମିତି ଭୁଲ ହେଉଥିଲା, ତାହେଲେ ଆମର କ'ଣ କି ଷ୍ଟ୍ରାଇକ୍ ଆସିଯାଉଥିଲା। ତ ଏବେ ସେପରି ହେଉନାହିଁ, ଡାଇରେକ୍ଟ ୟୁଟ୍ୟୁବ୍ ଡିଲିଟ୍ କରିଦେଉଛି। ତ ରିସେଣ୍ଟଲି ଏଇ ମାସେ 2 ମାସ ଭିତରେ 40 ଲକ୍ଷ ଲୋକର ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ଡିଲିଟ୍ ହେଇସାରିଛିନି। ଯଦି ଆପଣ ବି ସେଇ ଭିତରୁ ଆପଣ ସେମିତି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ବି ଚ୍ୟାନେଲ୍ ଡିଲିଟ୍ ହେଇପାରେ। ତ ସାଙ୍ଗମାନେ, ଆପଣ ଯେତେବେଳେ ବି ଭିଡ଼ିଓ ବନାଉଛନ୍ତି, କୌଣସି ଭିଡ଼ିଓରେ ସେମିତି ଯେଉଁ ଅର୍ଣ୍ଣିଂ ବାବଦରେ ଆପଣ ଇଂଲିଶ ୱାର୍ଡ଼ ଯେଉଁ ଅର୍ଣ୍ଣିଂ ଥିବ, ତାକୁ ଯେତେ ହେଇପାରେ ଆପଣ କମ୍ କୁହନ୍ତୁ। ଆପଣଙ୍କର ନିଜ ଭାଷାରେ, ଯେମିତିକି ଅର୍ଣ୍ଣିଂ ଛାଡ଼ିକି ଆପଣ ଏତିକି ରୋଜଗାର କରିପାରିବେ, ଏଇ ଟାଇପ୍ର ଆପଣ କୁହନ୍ତୁ। ଆପଣଙ୍କର ଚ୍ୟାନେଲ୍ ଯାହାକି ଡିଲିଟ୍ ହେବ ନାହିଁ। କ'ଣ ପାଇଁ କି ଇଂଲିଶ ୱାର୍ଡ଼ ଯେତେ ବି ଅଛି, ଏଆଇ ତାକୁ ଟ୍ରାକ୍ କରି ନେଇଯାଉଛି ଏବଂ ତାକୁ ଟ୍ରାକ୍ କରିକିରି ଯେଉଁ ଚ୍ୟାନେଲ୍ ଗୁଡ଼ାକ ସେ ଡିଲିଟ୍ କରିଦେଉଛି। ତ ସାଙ୍ଗମାନେ, ୟାକୁ ଧ୍ୟାନ ରଖିକିରି ଆପଣମାନେ ଭିଡ଼ିଓ ବନାନ୍ତୁ, ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେବନି। ତ ସାଙ୍ଗମାନେ, ଜଣେ ସବସ୍କ୍ରାଇବର ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ମୋର ସବସ୍କ୍ରାଇବର ଏବେ କମି କମି କ'ଣ ପାଇଁ ଯାଉଛି? ତ ସାଙ୍ଗମାନେ, ମୁଁ କହିବି ତ କିଛି ଦିନ ପୂର୍ବରୁ ଆମର ଯେଉଁ ୟୁଟ୍ୟୁବ୍ 40 ଲକ୍ଷ ଯେଉଁ ଆମର ୟୁଟ୍ୟୁବ୍ ଭାଇମାନଙ୍କର, ଭାଇ ଭଉଣୀମାନଙ୍କର ଚ୍ୟାନେଲ୍କୁ ଡିଲିଟ୍ କରିଛି। ତ ହେଇପାରେ ସେଇ ଚ୍ୟାନେଲ୍ ମଧ୍ୟରୁ ଆପଣଙ୍କର ସେଇ ଭାଇ ସବସ୍କ୍ରାଇବର ମାନେ ଥିବେ, ତାଙ୍କର ଚ୍ୟାନେଲ୍ ଯାହାକି ଡିଲିଟ୍ ହେଇଯାଇଛି। ସେଇ ତାହା ଫଳରେ ଆପଣଙ୍କର ଚ୍ୟାନେଲ୍ର ଯାହାକି ସେ ସବସ୍କ୍ରାଇବର ଧୀରେ ଧୀରେ ଯାହାକି କମିବାରେ ଲାଗିଛି। ତ ଆପଣ ବି ସାଙ୍ଗମାନେ କିଛି ଏମିତି ଭୁଲ କରନ୍ତୁ ନାହିଁ ଯାହାକି ଆପଣଙ୍କର ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆମେ ଗୋଟେ ଚ୍ୟାନେଲ୍ ବନେଇବା ପାଇଁ ଆମକୁ ବହୁତ କଷ୍ଟ ଏବଂ ମେହନତ ଲାଗିଥାଏ। ଯଦି ଡିଲିଟ୍ ହେଇଯିବ, ତାହେଲେ ଆମେ ବହୁତ ଭାଙ୍ଗି ପଡ଼ିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଛୋଟ ହେଇପାରିବ, କିନ୍ତୁ ଇନଫର୍ମେଟିଭ୍ ଭିଡ଼ିଓ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟିଏ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।